ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଦୁର୍ଗତଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ବିଧାୟକ। ଲଗାଣ ବର୍ଷା ଯୋଗୁଁ ଅଞ୍ଚଳର ଜୀବନରେଖା କୁହାଯାଉଥିବା ଅଙ୍ଗ ନଦୀ ଏବଂ ଏହାର ଶାଖା ନାଳଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଁ ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବନ୍ୟାର ପ୍ରଖର ସ୍ରୋତରେ ଅନେକ ରାସ୍ତାଘାଟ, ପୋଖରୀ ହିଡ଼, ଘରବାଡ଼ି ଏବଂ ନଦୀ କୂଳରେ ଥିବା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଭାସିଯାଇଛି। ବିଦ୍ୟୁତ୍ ସେବା ବନ୍ଦ ଥିବାରୁ ପ୍ରଭାବିତ ଅଞ୍ଚଳର ଲୋକ ଏବେ ଅନ୍ଧାରରେ ଦିନ କାଟୁଛନ୍ତି। ବିଶେଷ କରି ତାଲପାଳି ପଞ୍ଚାୟତର ଛଙ୍ଗରିଆ ଏବଂ ଅଇଁଲାଭଟା ଗ୍ରାମ ସମ୍ପୂର୍ଣ୍ଣ ଜଳଘେରରେ ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ନିକଟସ୍ଥ ବିଦ୍ୟାଳୟରେ ରଖାଯିବା ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବନ୍ୟା ବିପତ୍ତିର ଖବର ପାଇ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ତୁରନ୍ତ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଭେଟିଛନ୍ତି। ସେ ଲୋକମାନଙ୍କୁ ଧୈର୍ଯ୍ୟ ଧରିବାକୁ କହିବା ସହ ସରକାରଙ୍କ ପକ୍ଷରୁ ସମସ୍ତ ସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତ ସମୟରେ ବିଧାୟକ ବିଡିଓ ଲକ୍ଷ୍ମଣ ମାଝୀଙ୍କୁ ବନ୍ୟାର ସ୍ଥାୟୀ ସମାଧାନ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ଏବଂ ବନ୍ୟାରେ ଘର ହରାଇଥିବା ଲୋକଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବାଲିଚୋର ଜମି ଓ ଭାଙ୍ଗି ଯାଇଥିବା ଘରର କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବାକୁ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କୁ କହିଛନ୍ତି, ଯେପରି ଯୋଗ୍ୟ ହିତାଧିକାରୀ ତୁରନ୍ତ ସରକାରୀ ସହାୟତା ପାଇପାରିବେ। ଏହି ଗସ୍ତ ସମୟରେ ଏବିଡିଓ ଭୀଷ୍ମ ମାଝୀ, ତାଲପାଳି ସରପଞ୍ଚ ସଞ୍ଜୀବ ସାହୁଙ୍କ ସମେତ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ ଏବଂ ଆନନ୍ଦ ମଟାରୀ, ସରୋଜ ସାହୁ, ବିଶ୍ୱନାଥ ସାହୁ, ବିପିନ ବିହାରୀ ସାହୁ, ଅନିଲ ବାଗ, ଭଗବାନ ପଟେଲ ଓ ପ୍ରଶାନ୍ତ ସାହୁଙ୍କ ପରି ସ୍ଥାନୀୟ ସମାଜସେବୀ ଉପସ୍ଥିତ ଥିଲେ। ବିପତ୍ତି ସମୟରେ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଏଭଳି ମିଳିତ ତତ୍ପରତା ବନ୍ୟା ବିପନ୍ନଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।